ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଶୁଭମ ଲୋକାଲ ଟୋକା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଲା କ'ଣ କି, ଦେଖନ୍ତୁ, ସକାଳୁ ଉଠିକି ମୁଁ ବ୍ରସ୍ ଫ୍ରସ୍ କରି, ମୁହଁ ମୁହଁ ଧୋଇ ଆଉ ରେଡ଼ି ହେଇକି ପୁରା ଚା ପିଇକି ପୁରା ରେଡ଼ି। ଏବେ ଚାଙ୍ଗା ହେଇଛି ଆଉ ଶୀତ ଟିକେ ଟିକେ ହେଉଛି। ଦେଖନ୍ତୁ, ସ୍ୱେଟର ଫୁଟର ପିନ୍ଧିକି ଅଛି। ଆଉ କଲେଜ ତ ଯାଇନି, ଟାଇମ୍ ହେଇନି। ଆଉ କଲେଜ ଯିବା, କଲେଜରୁ ଆସିକି ଆଉ ଟିକେ ତାପରେ ରେଷ୍ଟ ନେବା। ତାପରେ ଆଜି ଆମେ କୁଆଡ଼େ ଯିବା କହିଲେ, ଆଜି ଆମେ ବୁଲିବାକୁ ଯାଉଛେ ମହୋତ୍ସବ। ତ ବିନା ମୁଁ ଆମର ପୁରୁଣାଘାଟରେ ଯେଉଁ ହେଉଥିଲା, ସେଇଟା ଆପଣମାନଙ୍କୁ ପୁରା ଦେଖେଇ ଦେଇଛି। ତ ଆଜି ଆମେ ବୀରନରସିଂହପୁର ଯିବା। ଆଉ ତ ଚାଲନ୍ତୁ କଲେଜ ବାହାରିକି ଯିବା। ଆଉ ଟିକେ ହେଲେ ବାହାରିକି ଯିବା, ଏବେ ସାଙ୍ଗେ ସାଙ୍ଗେ ନାହିଁ, ଟିକେ ଜଗିକି ଯିବା। ଆଉ ଜଲ୍ଦି ବାହାରିକି ଗଲେ କ'ଣ ଲାଭ, କିଛି ତ ପଢ଼ା ହେଉନଥିବ। 2ଟା କ୍ଲାସ୍ ହେଉଛି, ମାନେ 11ଟା, ମାନେ 10:30ରୁ ଷ୍ଟାର୍ଟ ହେବ ଯେ ଏଥର ଗୋଟେ ସବୁ 12ଟା ସରିବ, 12ଟାରୁ ପୁଣି 1:30 ତକ, ବୋଲେ 2ଟା କ୍ଲାସ୍ ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ କଲେଜ ବାହାରି ପଡ଼ିଲି ଗାଧୋଇ ପାଧେଇକି, ଆଉ ଏବେ କଲେଜ ଯିବି। ତ କଲେଜରେ କ'ଣ କ'ଣ ହେବ ମୁଁ ଜାଣିନି। ତ କଲେଜରେ ଆସିଲା ପରେ ଆପଣଙ୍କୁ ଦେଖାବି ଆଉ କଲେଜରେ କ'ଣ କ'ଣ ହେଲା। ତ ଚାଲନ୍ତୁ ଦେଖିଯିବା।
ସାଙ୍ଗମାନେ ଦେଖନ୍ତୁ, କଲେଜରେ ପହଞ୍ଚିକି ଏଠି ରୋଳା କରୁଛୁ। ବାଦଲ ଆମର ଟିକଟକ୍ ଦେଖ, ଆଉ ରାକେଶ ଭାଇ ଏଇଟା ଆମର, ଆଉ ସଞ୍ଜୁ ଭାଇ, ଆମର ସତ୍ୟ ଫତ୍ୟ ସବୁ ଅଛନ୍ତି। ଦେଖନ୍ତୁ, ବାଦଲ ଆମର ରୁବିକ୍ସ କ୍ୟୁବ୍ ସେଟ୍ କରୁଛି। ଆଉ ଏଇଠି ବସିଛୁ, ସବୁ ବସିଛୁ ଆମେ। ହାଇ କର, ହାଇ କର।
ହ୍ୟାଲୋ ବନ୍ଧୁ।
ବାଦଲ କ'ଣ କି ରୁବିକ୍ସ କ୍ୟୁବ୍ ସେଟ୍ କରୁଛି। ବିଚାରା କରିପାରିବ କି ନାହିଁ ମୋତେ ଡାଉଟ୍ ଲାଗୁଛି, କିନ୍ତୁ ଆ ପାଇଁ ଫର୍ମୁଲା ଦରକାର ପଡ଼େ। ଆଉ ଦୁଇ ଜଣ ଦେଖନ୍ତୁ, ମାଡ଼ ପୁରା ଜବରଦସ୍ତ ମାଡ଼ ଗୋଳ। ବାଦଲ, ମୋତେ କ'ଣ ଲାଗୁଛି ଆପଣମାନେ, ମାନେ ତମେ ସେଟ୍ କରିପାରିବ? ଏ ଜନ୍ମରେ ତ ହେଇପାରିବନି ଯାହା ଲାଗିଲାଣି ମୋତେ। ସାଙ୍ଗମାନେ, ଏବେ ଘରକୁ ଯାଉଛୁ କଲେଜରୁ। ଆଉ ଆର ପଟକୁ ପାର ହେଇନି, ପାର ହେଇଯିବା ଆଗ। ତ ଘରକୁ ଗଲା ପରେ ପ୍ୟାଣ୍ଟ ସାର୍ଟ ପାଲଟିକି ଆପଣମାନେ ଦେଖାବି। ତ ଯାଉଛି ଧୀରେ ଧୀରେ। ସାଙ୍ଗମାନେ, ଘରକୁ ଏବେ ପହଞ୍ଚିଗଲି, ପ୍ୟାଣ୍ଟ ସାର୍ଟ ପାଲଟି ଦେବା ଆଉ ଦେଖିବା କ'ଣ ହେଉଛି।
ମାନେ ଏବେ ଖାଇଯାଉଛି। ଚାଲନ୍ତୁ ଯିବା, କ'ଣ କ'ଣ ଆଇଟମ୍ ହେଇଛି ଖାଇବା। ଆଉ ପଖାଳ ଭାତ, ଲୁଣ ଲଙ୍କା, ପିଆଜ।
ଦେଖନ୍ତୁ, ଭାତ, ଛତୁ ଆଉ କୋବି ଭଜା ଆଉ ଟମାଟୋ। ତ ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରିଲା ଆପଣଙ୍କ ଦେଖାବି। ମାନେ ଖାଇକି ରେଡ଼ି। ଆଉ ଦେଖନ୍ତୁ, ରେଷ୍ଟ ଖାଇସାରିକି, ମାନେ ଖାଇସାରିଲେଣି ଆଉ ରେଷ୍ଟ ଟିକେ ନେବା ଯାଇକି। ଚାଲନ୍ତୁ, ମାନେ ରେଷ୍ଟ ନେଇକି ଆସିଲାଣି। ଆଉ ଆମର ଆଜି ଯିବାର ଅଛି ମହୋତ୍ସବ ପ୍ଲାନ୍, ତ ସେଇଟାକୁ ବି ଯିବା, ଏନ୍ଜୟ କରିବା। ଆଉ ଟିକେ ହେଲେ ଟାଇମ୍ ହେଲେ ଯିବା। ତ ଚାଲନ୍ତୁ ଆଉ ଯିବା, ଆଉ କ'ଣ କରିବା, ଆଉ ଟିକେ ହେଲେ ଯିବା। ଆଉ ଅପେକ୍ଷା କରିକି ରେଡ଼ି ହେଇକି ଯିବା। ଆଉ ମାନେ ଏବେ ତ ଟିକେ ବୁଲାବୁଲି କରିସାରିଲେଣି, ଆଉ ଖାଲି ଚାହା ଫା ପିଇକି ବାହାରିକି ଯିବାର ଅଛି। ମାତ୍ର ଏବେ 6ଟା 7ଟା ହେଇଗଲାଣି, 6ଟା ମାତ୍ର ହେଇଗଲାଣି, 6:30 ହେଇଗଲାଣି। ଆଉ ତାପରେ ଯିବା, ଆଉ ବାହାରି ବୁହୁରାକି ଯିବା, ଦେଖିବା କେମିତି ଲୋକ। ଆଉ ମହୋତ୍ସବ ତ ଆମ ଗାଁରେ ଆପଣମାନେ ଦେଖିଦେଲେ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଇଥିଲି। ତ ବୀରନରସିଂହପୁରରେ କେମିତି ମହୋତ୍ସବ ହେଉଛି, କ'ଣ କ'ଣ ଆସିଛି, ତ ଚାଲନ୍ତୁ ଯିବା ଦେଖିବାକୁ। ଦେଖନ୍ତୁ, ଏବେ ବାହାରି ପଡ଼ିଲେ ଆମେ ବୀରନରସିଂହପୁର ମହୋତ୍ସବ ଦେଖି। ତ ଚାଲନ୍ତୁ ଯିବା, ମାନେ ଏଇଟା କେମିତି ଦେଖିବା, କେମିତି ଜିନିଷପତ୍ର, ମାନେ ସବୁ ମୀନା ବଜାର କେମିତି ଆସିଛି। ଆଉ ବହୁତ ଦିନ ପରେ ତ ଭିଡ଼ିଓ ଆସିଲା, ତ ଚାଲନ୍ତୁ ଏନ୍ଜୟ କରିବା। ଆଉ ପହଞ୍ଚିଗଲୁ, ଆଉ ସବୁ ଗାଡ଼ିରେ ଓହ୍ଲୁଛୁ। ଦେଖନ୍ତୁ, ଏଇଠି ହେମନ୍ତା, ଟାଟା ଟିକେ କରିଦିଅ। ଯାଉଛୁ, ଦେଖନ୍ତୁ, ଆରେ ପୁରା ଖାଲି, କେହି ନାହାନ୍ତି ହେଲା। ଦେଖୁନ, ପୁରା ଖାଲି ପଡ଼ିଆ, ପୁରା ଖାଲି। ଶୀତକୁ ହେଲେ କିଏ ଆସିବ, ପ୍ରବଳ ଶୀତ, ଭଗବାନ। ସାଙ୍ଗମାନେ ଦେଖନ୍ତୁ, କିଛି ଲୋକ ନାହିଁ ଆଉ ବହୁତ ମନ ଦୁଃଖ, କାରଣ କେହି ଲୋକ ଆସିନାହାନ୍ତି।
ଜାଡୁଚେ।
ଟିକେ ଟିକେ ଏଇଟା କ'ଣ?
ଅଫର, ମହୋତ୍ସବ ଅଫର।
ଖାଲି ମୀନା ବଜାରଟା ଆସିছে ବୋଲେ, ଆର କେମିତି ମୀନା ବଜାର ଲୋକ ଥିବେ, ମୀନା ବଜାର ଲୋକ ଥିବେ।
ଜାଗାରେ। ଏବେ ଏଇନେ ରନିଂ ହେଇଗଲା କି କଣ?
ହଁ, ଏଇନେ ସ୍ପୋର୍ଟସ ହଉଥିଲା ନା। ଦେଖନ୍ତୁ, ଏଇଠି ଦେଖନ୍ତୁ, ସ୍ପୋର୍ଟସ ପାଇଁ ଗାର ଟଣା ହେଇଛି। ଆଉ ନା, କିଛି ଦୋକାନ ନାହିଁ ଆସି। ଆମ ଲେଖା ପୁନାରେ ଯେତେବେଳେ ହେଇଥିଲା ବି ସେତେବେଳେ ସାଙ୍ଗେ ସାଙ୍ଗେ ଆସିଥିଲା, 4-5 ଦିନ ଲାଗିଲା। ଏଥର ଆନ୍ଦୋଳି ଜଲ୍ଦି ପଳେଇ ଆସେନି କି? ହଁ, ଆମର ଆନ୍ଦୋଳି ପୁନାଟା ଯେନ୍ତା ହେଇଥିଲା ତ ଏମିତି ଆଇଛି। ଆଉ ସାଙ୍ଗମାନେ, ଷ୍ଟେଜ୍
ଦେଖିଥାଉ ନା ଛାଡ଼ିଦେବି ଫଟେଇ ଦେଇଥିଲି ଫୁଲବାଣୀରେ।
ଡିଗିକି ପଇସା ଦେଲୁ?
ଆଉ କାହିଁ ନଖ ବାଜିଗଲା, ଫାଟିଗଲା ପୁରା ଭଲସେ।
ସେ ଭାବୁଥିବ କିଏ ଫଟେଇଲା ବୋଲି, ଆରେ ଫଟେଇ ଦେଇଛି।
ଫାର୍ଷ୍ଟ ଦିନ ନା ଠାକୁରାଣୀ ଯାତ୍ରା।
ମନ ମାନି ଯାଇଥିବ ପୁରା ତ। ଆଉ ଦେଖନ୍ତୁ, କିଛି ଲୋକ ନାହିଁ, ପୁରା ପଡ଼ିଆ ଏକଦମ ପୁରା ଖାଲି।
ସେଠି ଗୋଟେ ଷ୍ଟେଜ୍ ହେଇଛି। ଆଉ ଏତିକି ଆଉଛି।
ମୋର ଏତିକି ଆଉଛି ଦେଖେ। ମୋର ନାହିଁ ଆସେ।
ମୋଡ଼ା ଆଇବା।
ତୋର କେନ୍ଟା କି?
ରିଅଲମି।
ମାରିବ ଫଟୋ।
ଚମତ୍କାର ସାର୍, ଚମତ୍କାର। ପରବର୍ତ୍ତୀ କବି ସୁଧୀର, ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ତାପରେ ପରେ ଆସିବେ କବିତା ଶୀର୍ଷକ ମିଛ ସଂସାରର କବି ଯିଏ ମିଛ ସଂସାର ତାଙ୍କ ପାଖକୁ ପଳେଇ ଆସନ୍ତୁ, ନାଁ ଦେଇନାହାନ୍ତି।
ଆଉ ଦେଖନ୍ତୁ, ଏହା ସବୁ ଦୋକାନ ବଜାର, ସବୁ ଖେଳନା ବଜାର। ଆଉ ଏଇଠି ଯିବା ଆମେ। ଆମେ ଉପରେ ଟିକେ ଯାଇକି ଫଟୋ ଉଠେଇ ଆସିବା। ଆରେ ହେତିକି ଅର୍ଡ଼ର ଭାଇ, 5 ମିନିଟ୍ରେ ଫଟୋ।
କବିତା ଟିକେ ପୂର୍ବରୁ ମନେ ସିଧା କବିତା ପଢନ୍ତୁ।
ମାନେ ଏବେ ମୀନା ବଜାର ଯିବା। ଆଉ ଆସ, ଇଆଡ଼େ ଆସ।
କବି ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ୱାନ୍ ପ୍ଲସ୍ଟା ଏଟା।
ୱାନ୍ ପ୍ଲସ୍।
ଆଣିବ ଭାବିଛେ ୱାନ୍ ପ୍ଲସ୍ ଭଲ ଆସିଛି ଫଟୋ।
ହଁ।
ୱାନ୍ ପ୍ଲସ୍ଟା କେନ୍ଟା ଆଇଫୋନ୍ ଭଳିଆ ଦଉଛି ନା?
ଛୁଆମାନଙ୍କ ଟ୍ରେନ୍ ଆସିଛି, ବଡ଼ ଟ୍ରେନ୍ ବି ଆସିଛି। ଛୁଆମାନଙ୍କ ଟ୍ରେନ୍।
ଏଥର ଗୋଟେ ଆଣିଲେ ଆଇଫୋନ୍ଟା ହିଁ ଆଣିବି, ଆଉ ଟେନସନ୍।
ଆଉ ବଡ଼ ଟ୍ରେନ୍ ଦେଖନ୍ତୁ, ଜଣେ ବସିକି ଚଲାଉଛି। ଏମିତି ଏଇଠି ଅଛ ମା, ଟୋରା ଟୋରା ହେଇଛି ଦେଖ, ଡଙ୍ଗା ବାଲା।
ମରିଯିବି ମୁଁ ଗୋଟେ ଦିନରେ।
ଏଇଟା ସେ ଟୋରା ଟୋରା ବୋଲଛ କିଏ ଅଲଗାଟା ଏଇଟା? ଦେଖନ୍ତୁ, ରାମଦୋଳି ଚାଲିଲା, ବ୍ରେକ୍ ଡ୍ୟାନ୍ସ। ଆଉ ସବୁ ଦୋକାନ ଆସିଛି ଅବଶ୍ୟ, ଅଳ୍ପ ଅଳ୍ପ, ଅଧିକା କିଛି ଆସିନି। ଆଉ ଦେଖନ୍ତୁ, ଏଇଟା ମୀନା ବଜାର। ଆରେ ଏଇଟା ଗାଡ଼ି ଗୋଟେ ଆଣିଛନ୍ତି ନା ପିଲାମାନଙ୍କର ଷ୍ଟେଜ୍। ଏଇଟା ଷ୍ଟେଜ୍କୁ ଆସିଲୁ। ଷ୍ଟେଜ୍ ପାଖରେ ତ କେହି ଲୋକ ନାହାନ୍ତି ଅବଶ୍ୟ, କମ୍ ଲୋକ।
ସମକେ ଫେର ଥରେ ଜୁହାର। ମୋର କବିତା ଅଯୋଧ୍ୟାରେ ରାମ ମନ୍ଦିର ଭୋଜନ।
ଆଉ କାର୍ଯ୍ୟାଳୟ ଏଇଟା।
ରାମ ବୋଲି ଯେଉଁ ଦୁଇଟି ଅକ୍ଷର ଭବ ପାରାବାର।
ଆଉ ଗୋଟେ ପଟ ମୀନା ବଜାର। ଆଉ କୁଆ ଗଲା ସବୁ ଆମର ଘର ଲୋକମାନେ କୁଆ ଗଲେ?
ଯାହା କିଣିବେ ମାତ୍ର 5 ଟଙ୍କାରେ କିଣନ୍ତୁ। ଆସି ଯାଇଛି ଆପଣଙ୍କ ମେଳାକୁ ମା ସୁନାମହି ହରେକ ମାଲ ଦୋକାନ।
ସାଙ୍ଗମାନେ ବୁଲିଲେ, ଆଉ ଆଘାଡ଼େ ଟିକେ ଯିବା, ଦେଖିବା କ'ଣ ଅଛି ସେ ଆଘାଡ଼େ। ଆଉ ଆଘାଡ଼େ ଗଲା ପରେ ଜଣାପଡ଼ିବ। ଶୀତ ତ ଟିକେ ଟିକେ ଅଳ୍ପ ଅଳ୍ପ ହେଉଛି। ଆଉ ଲୋକ ତ କେହି ନାହାନ୍ତି, ଦେଖନ୍ତୁ, ଲୋକ କେହି ନାହାନ୍ତି। ଆମର ଏଠି ଲୋକାଲ ଲୋକ ଆସୁଛନ୍ତି ଭାଇ। ଆମର ମୁଢ଼ି ବାଲା ମୁଢ଼ି ବିକୁଛନ୍ତି, ଆସୁଛନ୍ତି। ବଢ଼ିଆ ବାସ୍ନା ହେଉଛି ମା।
ସାଙ୍ଗ ଗୋ, ସାଙ୍ଗ ମୋର କରୁଛେ ଭାଲି, କରୁଛେ ଭାଲି।
ଅତୀତ ଯାହା ଆମେ କଳା ସଂସ୍କୃତି କ୍ଷେତ୍ରରେ ଯେମିତି ଥିଲେ ତାହାର
ସୂଚନା ତାକୁ ଆମକୁ ସଚେତନ କରୁଛନ୍ତି।
ସାଙ୍ଗମାନେ, ଘରକୁ ଯାଉଛୁ ହେରି। ବେଶୀ ବୁଲିଦେଲୁ।
ଆମେ
ବୁଲିଦେଲୁ, ଯାଉଛୁ ଘରକୁ ସବୁ। ଯିବା ଖାଇ ପିଇକି, ଆଉ ଲେଟ୍ ହେଇଗଲାଣି। ଆଉ କିଛି ତ ଲୋକ ବାକ କେହି ନାହାନ୍ତି। ଶୀତ ହଉଛି ଖାଲି, ଆଉ ଅଳ୍ପ ଖାଲି ଶୀତ। ଦେଖନ୍ତୁ ହେମଦା ଖାଲି ଆଉ।
ପୁରା ସିମେଣ୍ଟରେ ପୁରା ହେଇଯାଇଛି ଭାଇ।
ହଁ, ଏଇଟା ଆମ ବସଷ୍ଟାଣ୍ଡ ଲାଗୁଛି। କେ ନେଇଯା?
ଅଲଗା କେ ନେବେ?
ବରବଙ୍ଗା କେନ୍ ଜାଗା ଦେଖ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମହୋତ୍ସବ ଆସିକି ବ୍ୟାଡମିଣ୍ଟନ ଖେଳୁଛୁ। ମହୋତ୍ସବ ଆସିକି ଭଲ ଲାଗିଲାଣି। ବନ୍ଦ ଭାଇ।